ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ହେ ମା ସରସ୍ୱତୀ, ତମେ କଣ୍ଠରେ ବସ, ମା କଣ୍ଠରେ ବସ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ପ୍ରଥମ ସ୍କନ୍ଧର ଆଜି ନବମ ଅଧ୍ୟାୟ ଶ୍ରବଣ କରିବା। ଏହି ଅଧ୍ୟାୟରେ ଯୁଧିଷ୍ଠିର ଆଦିଙ୍କର ଭୀଷ୍ମ ନିକଟକୁ ଆଗମନ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ତୁତି କରିବା ପରେ ଭୀଷ୍ମଙ୍କର ମହାପ୍ରୟାଣ କଥା ବର୍ଣ୍ଣନା କରାଯାଇଛି। ଏହାର ପ୍ରଥମ ଭାଗରେ ପଦ୍ୟାନ୍ତରୀ ଏବଂ ଦ୍ୱିତୀୟ ଭାଗରେ ଏହାର ବ୍ୟାଖ୍ୟା ଶ୍ରବଣ କରିବା। ତେବେ ଆସନ୍ତୁ ବର୍ତ୍ତମାନ ନବମ ଅଧ୍ୟାୟ ଆରମ୍ଭ କରିବା। ନବମ ଅଧ୍ୟାୟ। ସକଳ ଧର୍ମ ରାଜା ଆଗେ ନିରୋପି ଭୀଷ୍ମ ଅନୁରାଗେ କୃଷ୍ଣ ଚରଣେ ସ୍ତୁତିବାଦ। ନବମ ଅଧ୍ୟାୟ ସମ୍ବାଦ। ସୁତ ଉବାଚ। ଏମନ୍ତେ ପ୍ରାଣୀ ବଧ ଭୟ ନିବେଦି ଧର୍ମରତନୟ ସକଳ ଧର୍ମ ଜ୍ଞାନ ଅର୍ଥେ ବିଜୟ କଲେ ନିଜ ରଥେ। ମିଳିଲେ କୁରୁକ୍ଷେତ୍ରେ ଯାଇ ଭୀଷ୍ମ ଅଛନ୍ତି ଯହିଁ ଶୋଇ। ରାଜା ସଙ୍ଗତେ ଚାରି ଭ୍ରାତେ ସଜ ହୋଇଲେ ଯେ ଝାରଥେ। ଉତ୍ତମ ଅଶ୍ୱ ନାନାବନ ସ୍ୱଭାବେ ରତ୍ନ ବିଭୂଷଣ ତାହାଙ୍କ ସଙ୍ଗେ ବିପ୍ରଜନେ ଗମନ କଲେ ତୋଷ ମନେ। ଗୋବିନ୍ଦ ନନ୍ଦୀ ଘୋଷ ରଥେ ବସିଲେ ଅର୍ଜୁନ ସଙ୍ଗତେ। ପାଣ୍ଡବ ମଧ୍ୟେ ଯୁଧିଷ୍ଠିର କି ଅବା ଦେବା ପଟାନ୍ତର ଗୁହ୍ୟକ ଗଣ ମଧ୍ୟଗତେ କୁବେର ପ୍ରକାଶ ଯେମନ୍ତେ। ଏମନ୍ତେ କୁରୁକ୍ଷେତ୍ର ଗଲେ ପାଣ୍ଡବେ ଗୋବିନ୍ଦଙ୍କ ତୁଲେ। ସରସ ୟନେ ଗଙ୍ଗାସୁତ ଦେଖିଲେ ରାଜା ଧର୍ମସୁତ। ଅବନୀ ପୃଷ୍ଠେ ମୋହଗତ କିବା ମର ଭୂମିଗତ। ପାଣ୍ଡବେ ଗୋବିନ୍ଦର ତୁଲେ ଭୀଷ୍ମ ଚରଣେ ପ୍ରଣମିଲେ। ବ୍ରହ୍ମର୍ଷି ଦେବ ଋଷିଗଣେ ଅପରେ ରାଜ ଋଷିମାନେ ମିଳିଲେ ଯାଇ କୁରୁକ୍ଷେତ୍ରେ ଭୀଷ୍ମଙ୍କୁ ଦେଖିବାର ଅର୍ଥେ। ପର୍ବତ ନାମେ ମହାଋଷି ଧୌମ୍ୟ ନାରଦ ତୁଲେ ମିଶି ବଦରାୟଣ ବୃହଦଶ୍ୱ ଭରଦ୍ୱାଜଙ୍କ ସଙ୍ଗେ ଶିଷ୍ୟ ରେଣୁକା ସୁତ ପରଶୁରାମ ବଶିଷ୍ଠ ଇନ୍ଦ୍ର ପ୍ରମଦନ। ତ୍ରିତ ଶୀତ ଗୃଚ୍ଛମଦ ଗୌତମ କକ୍ଷିବାନ ସିଦ୍ଧ ଅତ୍ରିକୌଶିକ ସୁଦର୍ଶନ କଶ୍ୟପ ଅଙ୍ଗିରସ ନାମ। କୌଶିକର ଅର୍ଥ ହେଲା ବିଶ୍ୱାମିତ୍ର। ନିର୍ମଳ ଚେତା ବ୍ରହ୍ମଚାରୀ ମିଳିଲେ ଶୁକ ଆଦି କରି। ଏମନ୍ତେ ସର୍ବମୁନି ଜନେ ମିଳିଲେ ଭୀଷ୍ମ ସନ୍ନିଧାନେ। ମୁନିକି ଦେଖି ବସୁତମ ଶୟନେ କଲେ ଯେ ପ୍ରଣାମ। ବସୁତମ ହେଉଛନ୍ତି ଭୀଷ୍ମ। ଭୀଷ୍ମଙ୍କର ପୂର୍ବଜନ୍ମରେ ଦୌ ନାମକ ବସୁ ଥିଲେ। ବ୍ରହ୍ମାଙ୍କ ଅଭିଶାପରେ ସେ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିଥିଲେ। ଧର୍ମଜ୍ଞ ଗଙ୍ଗାର କୁମର ଦେଶକାଳଜ୍ଞ ମହାଧୀର ତେଣୁ ପୂଜିଲେ ଏକେ ଏକେ ମୁନିକି ଦୃଢ଼ ମାନସିକେ। ମାୟାରେ ଯେ ଧରେ ଶରୀର ଅନାଦି ପ୍ରଭୁ ନିରାକାର। କୃଷ୍ଣଙ୍କୁ ହୃଦୟରେ ବସାଇ ପୂଜିଲେ ଦୃଢ଼ ଚିତ୍ତ ହୋଇ। ପ୍ରେମେ ବିନୟ ଭାବ ହୋଇ ନିକଟେ ଥିବା ପାଞ୍ଚ ଭାଇ ପାଣ୍ଡୁପୁତ୍ରଙ୍କୁ ଦୟାଚିତେ ଭାବେ ବୋଲନ୍ତି ଅଶ୍ରୁନେତ୍ରେ। ଭୀଷ୍ମ ଉବାଚ।
ଏ ବଡ଼ କଷ୍ଟ ମୋର ଚିତ୍ତେ, ଏ ପାଞ୍ଚ ଭାଇ କୁନ୍ତୀ ସୁତେ। ବନେ ବଞ୍ଚିଲେ କଷ୍ଟ କର୍ମେ, ଜୀବନ ପୋଷି ବିପ୍ରଧର୍ମେ। ଯେଣୁ ଗୋବିନ୍ଦ ଆଶ୍ରେ ଥିଲେ, ଅନେକ ସଙ୍କଟୁ ତରିଲେ। ସ୍ୱାମୀ ମରଣେ କୁନ୍ତୀ ସାଧୁ, ସ୍ୱଭାବେ ବାଳ କୁଳବଧୂ। ବାଳ କୁଳବଧୂ ଅର୍ଥାତ୍ ଅସହାୟ ଶିଶୁଙ୍କର ଜନନୀ। ପୁତ୍ରଙ୍କ ତୁଲେ ବହୁ କ୍ଲେଶେ, ଦୁଃଖେ ବଞ୍ଚିଲା ବନବାସେ। କାଳର ବଶ ଏ ଜଗତ, ପ୍ରାଣୀ ଏ କାଳର ଆୟତ। ସେ କାଳ ବଶେ ସର୍ବେ ଚଳି, ପବନ ଯେହ୍ନେ ଘନାବଳୀ। ଯେ କୂଳେ ରାଜା ଧର୍ମସୂତ, ରକ୍ଷକ ଭୀମ ଗଦାହସ୍ତ। ଅର୍ଜୁନ ଯହିଁ ଧନୁ ଧରେ, ଯହିଁ ଗୋବିନ୍ଦ ରକ୍ଷା କରେ। ସେ କୂଳେ ପଡ଼ଇ ବିପତ୍ତି, ଏମନ୍ତ ବିଧାତାର ଗତି। ଏ କୃଷ୍ଣ ମନେ କିବା ଥାଇ, ତାହା ତ କେହି ନ ଜାଣଇ। କେ ଜାଣି ପାରେ ତାର ଗତି, ଯହିଁ ପଣ୍ଡିତେ ଭ୍ରମ ହୁଅନ୍ତି। ସଂସାର କର୍ମର ଆୟତ, ଏହା ତୁ ଜାଣ କୁନ୍ତୀ ସୁତ। ଏଣୁ ତୁ କିଛି ହୀନ ବାଳ, ଅନାଥ ପ୍ରଜା ଏବେ ପାଳ। ସଂସାର କର୍ମର ଆୟତ ଅର୍ଥ ଦୈବତନ୍ତ୍ରମ ବା ମଣିଷ ହେଲା ଈଶ୍ୱରର ଅଧୀନ। ଦେଖ ଏ ଆଦି ନାରାୟଣ, ଜଗତ ପରମ କାରଣ। ମାୟାରେ ଲୋକ ମନହରି, ଯାଦବ ବଂଶେ ଅବତରି। ଏହାର ଅନୁଭାବ ଗତି, କିଛି ଜାଣଇ ପଶୁପତି। ନାରଦ ଜାଣେ ଭାବ ଘେନି, କିବା କପିଳ ମହାମୁନି। ଶ୍ରୀକୃଷ୍ଣ ମହିମା ନ ଜାଣି, ମାତୁଳ ସୁତ ପ୍ରାୟ ମଣି। ପ୍ରିୟ ସୁହୃଦ ମିତ୍ର ପରି, ସଚିବ ବୁଦ୍ଧି କି ଆଚରି। ଏହାଙ୍କୁ ଦୈତ୍ୟରେ ନିଯୋଗୀ, ପେଶିଲୁ ପଞ୍ଚଗ୍ରାମ ମାଗି। ଦୈତ୍ୟ ଅର୍ଥାତ୍ ଦୂତପଣ। ସୁହୃଦ ପଣେ ସ୍ନେହ କରି, ରଥେ ସାରଥି ପଣେ ବରି। ଯହୁଁ ଏ ପ୍ରଭୁ ଭାବଗ୍ରାହୀ, ସ୍ୱଭାବେ ପରାପର ନାହିଁ। ଏଣୁ ତା ଉଚ୍ଚ ନୀଚ କର୍ମ, ଯୋଗ୍ୟ ଅଯୋଗ୍ୟ ସବୁ ସମ। ତଥାପି ଭକତଙ୍କ ହିତେ, ଦେଖ ଈଶ୍ୱର ଦୟା କେତେ। ମୋ ଜୀବ ଛାଡ଼ିବାର କାଳେ, ମିଳିଲା ଶରଶଯ୍ୟା ତଳେ। ଯାର ଚରଣେ ଭକ୍ତି ବଳେ, ନିଶ୍ଚଳ ମନେ ଅନ୍ତକାଳେ। ତୁଣ୍ଡେ ଯେ ନାମ ଉଚ୍ଚାରନ୍ତି, ପରମ ପଦେ ସେ ମିଶନ୍ତି। କର୍ମ ବାସନା ଯାଇ ଦୂର, ଏମନ୍ତ ମହିମା ଯାହାର। ସେ ଦେବ ଦେବ ଭଗବାନ, ଭାବେ ଜାଣିଲେ ମୋର ମନ। ପ୍ରଫୁଲ୍ଲ କମଳ ଲୋଚନ, ସୁନ୍ଦର ହସିତ ବଦନ। ଚକ୍ର ସହିତେ ଚାରି ବାହୁ, ସେ ମୋର ଧ୍ୟାନ ପଥେ ରହୁ। ଅଗ୍ରେ ପ୍ରକାଶ ହେଉ ମୋର, ମୁହିଁ ଛାଡ଼ିବି କଳେବର। ସୂତ ଉବାଚ। ଭୀଷ୍ମ ବଚନ କର୍ଣ୍ଣେ ଶୁଣି, ଧର୍ମନନ୍ଦନ ମନେ ଗୁଣି। ଭୀଷ୍ମଙ୍କୁ ଶର ତଳପେ ଚାହିଁ, କରଯୁଗଳ ଶିରେ ଦେଇ। ବିବିଧ ଧର୍ମ ପ୍ରଚାରିଲେ, ଅଶେଷ ମୁନିଗଣ ତୁଲେ। ସ୍ୱଭାବ ଧର୍ମ ଯେ ଜଗତେ, ଚତୁର ବର୍ଣ୍ଣାଶ୍ରମ ଯେତେ। ଚତୁର ମାନେ ଚାରି, ଚାରିଟା ବର୍ଣ୍ଣାଶ୍ରମ।
ରାଗ ବୈରାଗ୍ୟ ଆଦି କରି ଯେ ମାର୍ଗେ ସଂସାରୁ ନିସ୍ତରି, ଯେ ଦାନ ଧର୍ମ ରାଜଧର୍ମ ମୋକ୍ଷ ସାଧନେ ଯେତେ କର୍ମ, ଯଥା ବିଭାଗେ ଯେତେ କରି ଗୃହୀ ବନସ୍ଥ ବ୍ରହ୍ମଚାରୀ। ସ୍ତ୍ରୀ ଜନ୍ମର ଯେବା ଧର୍ମ ଯେ ବିଷ୍ଣୁ ଭକତଙ୍କ ଧର୍ମ, ଧର୍ମାର୍ଥ କାମ ମୋକ୍ଷ ଆଦି ଯେତେ ପ୍ରକାରେ ଯାହା ସାଧି, ସକଳ କହିଲେ ହରଷେ ନାନା ଆଖ୍ୟାନ ଇତିହାସେ। ଏମନ୍ତ କହୁଁ କହୁଁ ଧର୍ମ ଭୀଷ୍ମର ଚିତ୍ତେ କାଳ ଭ୍ରମ। ସିଦ୍ଧ ପୁରୁଷ ଯୋଗ ବଳେ ଯାହା ଚିନ୍ତନ୍ତି ଅନ୍ତକାଳେ, ସେ କାଳ ଅତି ପୁଣ୍ୟଧାମ ଉତ୍ତରାୟଣ ଯାର ନାମ। ସେ କାଳ ଆଗମନ ଦେଖି ସଙ୍କୋଚ କଲେ ବେନି ଆଖି, ସହସ୍ର ସହସ୍ର ବଚନ ଶୁଣାଇ ହୋଇଲେ ମୌନ। ତକ୍ଷଣେ ବିଷ୍ଣୁ ଭାବ ଘେନି ଗଙ୍ଗାନନ୍ଦନ ହେଲେ ତୁନି। ସର୍ବୁଷ ହରି ଦୃଷ୍ଟି ମନ କୃଷ୍ଣ ଚରଣେ ସାବଧାନ, ସେ ହରି ଅଛି ଅଗ୍ରେ ବସି ଚତୁର ଭୁଜ ପରକାଶୀ। ପୀତବସନ କଟି ଭାଗେ ବିଜୁଳି ଯେହ୍ନେ ନୀଳ ମେଘେ। ଏମନ୍ତ କୃଷ୍ଣ ରୂପ ହେଜି ଭାବ ଗଦେ ଚକ୍ଷୁ ବୁଜି, ଧାରଣା ଯୋଗେ ଧ୍ୟାନ କରି ସଂଶୟ ଦୂରେ ପରିହରି। ଯୁଦ୍ଧର ଶ୍ରମ ଯେତେ ଥିଲା ତକ୍ଷଣେ ଶରୀରୁ ଛାଡ଼ିଲା। ଇନ୍ଦ୍ରିୟ ଅର୍ଥେ ଯେତେ କର୍ମ ଚିତ୍ତୁ ଛାଡ଼ିଲା ମାୟା ଭ୍ରମ। ଅନ୍ତରେ ବେନି କର ଯୋଡ଼ି ବୋଲେ ଗୋବିନ୍ଦ ପାଦେ ପଡ଼ି। ଭୀଷ୍ମ ଉବାଚ। ଏମନ୍ତ ଭାବେ ମନ ମୋର ତୃଷ୍ଣା ବର୍ଜିତ ନିର୍ବିକାର, କୃଷ୍ଣରେ ହେଉ ସମର୍ପଣ ଯେ ହରି ଭକତ ତାରଣ। ଯାର ମହିମା ଯୋଗୀ ଜନେ ଚିହ୍ନି ନ ପାନ୍ତି ଯୋଗ ଧ୍ୟାନେ। ସ୍ୱସୁଖେ ଥାଇ ଅବିରତେ ପ୍ରକୃତି ବସେ ବିଶ୍ୱ ଅର୍ଥେ। ପ୍ରକୃତି ତହୁଁ ଏ ଜଗତ ପ୍ରବାହ ରୂପେ ଆତଯାତ। ତମାଳ ପତ୍ର ପ୍ରାୟ ବନ ଯେ ରୂପେ ମୋହେ ତ୍ରିଭୁବନ। ପୀତବସନ କଟି ସୋହେ ପ୍ରକାଶେ ରବି ରଶ୍ମି ପ୍ରାୟ। ଅଳକା ଆବୃତ କପୋଳ ବିରାଜେ ବଦନ କମଳ। ଅର୍ଜୁନ ସଖା ପାଦ ତଳେ ମୋ ଚିତ୍ତ ରହୁ ସୁନିଶ୍ଚଳେ। ସଂଗ୍ରାମେ ଅଶ୍ୱ ଧୂଳିକାଏ ଶିରବଦନ ଧୂଳିମୟେ। ବିରାଜେ ଶ୍ୱେତ କଣା ଅଙ୍ଗେ ବିବିଧ ଅଳଙ୍କାର ସଙ୍ଗେ। ମୋହର ତୀକ୍ଷ୍ମ ବାଣ ପନ୍ତି ଯାର କବଚେ ଝଲକନ୍ତି। ସେ ରୂପେ ରହୁ ମୋର ମନ ଯେ ଭବ ଜଳୁ ପରିତ୍ରାଣ। ଯେ ହରି ଅର୍ଜୁନ ବଚନେ ରଥନି ବେଶୀ ମଧ୍ୟସ୍ଥାନେ। ଅନାଇ କଟାକ୍ଷ ଲୋଚନେ ଆୟୁଷ ହରେ ପରସୈନ୍ୟେ। ସେ ପାର୍ଥ ସଖାର ଚରଣ ନିରତେ ଥାଉ ମୋର ମନ। ଯୁଦ୍ଧର ଅର୍ଥେ କୋପ ଭରି ସକଳ ବୀରେ ଶସ୍ତ୍ର ଧରି। ସମରେ ଦେଖି ବନ୍ଧୁଜନ ଦୟାରେ ନ ଯୁଝେ ଅର୍ଜୁନ। ଅନେକ ଆତ୍ମବିଦ୍ୟା ଦେଲା ତାହାର କୁମତି ହରିଲା। ତାର ଚରଣେ ମୋର ମତି, ତାର ଚରଣେ ମୋର ମତି ନିଶ୍ଚଳେ ହେଉ ଆତ୍ମରତି। ମୋହର ତୁଲେ ସତ୍ୟ କଲା ଶସ୍ତ୍ର ନ ଧରିବି ବୋଇଲା। ମୋହର ତୀକ୍ଷ୍ମ ବାଣେ କୋପି ମୋହ ବଚନେ ସତ୍ୟ ସ୍ଥାପି। ତକ୍ଷଣେ ଚକ୍ର ଘେନି ହସ୍ତେ ରଥୁ ଧାଇଲା ଭୂମିଗତେ। ସ୍ୱଧର୍ମ ସମରେ ଉପେକ୍ଷି ସିଂହ ଯେ ସନେ ଗଜ ଦେଖି। ଧାମନ୍ତେ ଅବନୀ କମ୍ପିଲା ଉତ୍ତରି କନ୍ଧୁ ଉଡ଼ିଗଲା। ଚକ୍ର ଉଞ୍ଚାଇ ମହାକୋପେ ମିଳିଲା ମୋହର ସମୀପେ। ମୁଁ ଆତତାୟୀ ପଣେ ସନ୍ଧି ଅନେକ ବାଣ ରୋଷେ ବିନ୍ଧି। ବିଶୀର୍ଣ୍ଣ କଲି ସେହ୍ନା ଅଙ୍ଗେ ଦେଖି ଧାଇଁଲା ଅତି ବେଗେ। ସେହ୍ନା ଅର୍ଥାତ୍ କବଚ। ରୁଧିର ଭୂଷଣ ଶରୀର ଅର୍ଜୁନ ବାକ୍ୟ କରି ଦୂର। ହରିବା ପାଇଁ ମୋର ପ୍ରାଣ ମୁଁ ଏବେ ପଶିଲି ଶରଣ। ବିଜୟ ରଥେ ଯେ ସାରଥି ରଥ ଆରୋହି ଶୁଭ ଚିନ୍ତି। ହୟଙ୍କ ରଶ୍ମି ଯେହୁ ଧରେ ସେ ରୂପେ ମନ ରହୁ ସ୍ଥିରେ। ସଂଗ୍ରାମ କରି ଯେତେ ମଲେ ତା ମୁଖ ଦେଖି ତରିଗଲେ। ଏବେ ମୋହର ଅନ୍ତକାଳେ ମୋ ଚିତ୍ତ ରମୁ ତା ପୟରେ। ଗୋପନଗରେ ବୃନ୍ଦାବନେ ରାସ ଉତ୍ସବେ ଗୋପୀଜନେ। ଲଳିତ ଗତି ସୁବିଳାସ ମନୋଜ୍ଞ ଦୃଷ୍ଟି ମନ୍ଦହାସ। ତାହାର କୃତ୍ୟ ଅନୁସରି ଉନ୍ମାଦେ ତା ଭାବ ଆଚରି। ଯାହାର ସଙ୍ଗେ ଭାବ କରି ଭବସାଗରୁ ଗଲେ ତରି। ସେ କୃଷ୍ଣ ଚରଣ କମଳେ ମୋ ମନ ରହୁ ସୁନିଶ୍ଚଳେ। ଧର୍ମନନ୍ଦନ ଯଜ୍ଞ କାଳେ ଋଷି ବ୍ରାହ୍ମଣ ରାଜା ମେଳେ। ଯାହାର ପାଦେ ଅର୍ଘ୍ୟ ଦେଇ ସୁଖେ ସୁନ୍ଦର ମୁଖ ଚାହିଁ। ସକଳ ଗଲେ ମୋକ୍ଷ ମାର୍ଗେ ସେ ଏବେ ଦିଶେ ମୋର ଆଗେ। ଯାହାର ଜନ୍ମ ଜଣା ନାହିଁ ଜାତହୁଁ ଜାତ ସର୍ବଦେହୀ। ନିର୍ମଳ ଆତ୍ମା ରୂପ ହୋଇ ପ୍ରାଣୀଙ୍କ ହୃଦେ ସେ ବସଇ। ଯେ ରୂପେ ଦୃଷ୍ଟି ଭେଦେ ରବି ଅନେକ ବୋଲି ଅନୁଭବୀ। ସେ ହରି ପାଦ ଯୁଗେ ଭଜି ପଶିଲି ଭବ ମୋହ ତେଜି। ସୂତ ଉବାଚ। ଗୋବିନ୍ଦେ କରିଣ ସଙ୍ଗତି ମନ ବଚନେ ଦୃଷ୍ଟିବୃତ୍ତି। ଆତ୍ମାରେ ଆତ୍ମା ସ୍ଥିର କରି ପବନେ ପବନ ସଂହରି। ଦେଖନ୍ତି ସୁର ନର ମୁନି ଗଙ୍ଗାନନ୍ଦନ ହେଲେ ତୁନି। ଶରୀର ତେଜି ଭାବ ମୋହେ ପଶିଲେ ଗୋବିନ୍ଦର ଦେହେ। ଭୀଷ୍ମ ମରଣ ଜାଣି ଭଲେ ଯେ ଅବା ଥିଲେ କୃଷ୍ଣ ତୁଲେ। ମୌନେ ବସିଲେ ସମସ୍ତେ ପକ୍ଷୀଏ ଯେହ୍ନେ ଦିନ ଅନ୍ତେ। ତକ୍ଷଣେ ଦୁନ୍ଦୁଭି ଶବଦ ଦେବମାନବେ କଲେ ବାଦ୍ୟ। ସାଧୁ ଶବଦ ଶୂନ୍ୟେ ସ୍ଫୁରେ ପୁଷ୍ପ ବରଷେ ନିରନ୍ତରେ। ତକ୍ଷଣେ ଯୁଧିଷ୍ଠିର ଯାଇ ଅନଳେ ଭୀଷ୍ମ ପିଣ୍ଡ ଦହି। ମୁହୂର୍ତ୍ତେ ବସି ଦୁଃଖ ମନେ ଉଠି ସକଳ ମହାଜନେ। ଯେ ଯାହା ମତେ ସ୍ତୁତି କଲେ ନମିଲେ କୃଷ୍ଣ ପାଦ ତଳେ। ଉଠି ସକଳେ ତୋଷ ଚିତ୍ତେ ଗୃହେ ଚଳିଲେ ଯେଝା ମତେ। ପାଣ୍ଡବେ କୃଷ୍ଣର ସଙ୍ଗତେ ହସ୍ତିନା ମିଳିଲେ ତୁରିତେ। ତକ୍ଷଣେ ଅନ୍ତପୁରେ ଯାଇ ଅନ୍ଧ ଗାନ୍ଧାରୀଙ୍କି ବୁଝାଇ। ଗୋବିନ୍ଦ ଧୃତରାଷ୍ଟ୍ର ବୋଲେ ଯୁଧିଷ୍ଠିରଙ୍କୁ ରାଜା କଲେ। ସେ ରାଜ ଧର୍ମେ ରାଜ୍ୟ କଲା ଯା ପିତୃ ପିତାମହେ ଥିଲା। ଏମନ୍ତେ କରି ରାଜପଣ ସଙ୍ଗତେ ଘେନି ନାରାୟଣ। ସେ ନାରାୟଣ ପାଦଗତ ଶରଣ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ପ୍ରଥମ ସ୍କନ୍ଧେ ଯୁଧିଷ୍ଠିର ରାଜ୍ୟଲାଭୋ ନାମ ନବମୋऽଧ୍ୟାୟଃ। ବର୍ତ୍ତମାନ ଏହାର ଆମେ ବ୍ୟାଖ୍ୟା ଶୁଣିବା। ଶ୍ରୀ ସୂତ କହି ଚାଲିଲେ, ଏହି ରୂପେ ପ୍ରଜାଙ୍କ ପ୍ରତି କରିଥିବା ଦ୍ରୋହ ହେତୁ ରାଜା ଯୁଧିଷ୍ଠିର ଅତ୍ୟନ୍ତ ଭୟଭୀତ ହୋଇଗଲେ। ତାପରେ ସକଳ ଧର୍ମର ଜ୍ଞାନ ଲାଭ କରିବା ନିମନ୍ତେ ସେ କୁରୁକ୍ଷେତ୍ରକୁ ଯାତ୍ରା କଲେ। ସେଠାରେ ପିତାମହ ଭୀଷ୍ମ ଶରଶଯ୍ୟାରେ ପଡ଼ିଥାନ୍ତି।
ହେ ସନକାଦି ଋଷିଗଣ, ଅନ୍ୟ ସବୁ ଭାଇ ମଧ୍ୟ ଭଲ ଭଲ ଘୋଡ଼ା ଯୋଚା ଯାଇଥିବା ସୁବର୍ଣ୍ଣ ରଥରେ ବସି ଯୁଧିଷ୍ଠିରଙ୍କର ଅନୁଗମନ କଲେ। ସେମାନଙ୍କ ସହିତ ବ୍ୟାସ, ଧୌମ୍ୟ ଆଦି ବ୍ରାହ୍ମଣମାନେ ମଧ୍ୟ ଚାଲିଲେ। ହେ ସନକ, ଅର୍ଜୁନଙ୍କ ସହିତ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ରଥ ଚଢ଼ି ଚାଲିଲେ। ଭାଇମାନଙ୍କ ମେଳରେ ମହାରାଜ ଯୁଧିଷ୍ଠିର ଏପରି ଶୋଭା ପାଇଲେ ଯେ ଦେଖି ମନେ ହେଲା ଯକ୍ଷମାନଙ୍କ ଗଣରେ ସ୍ୱୟଂ କୁବେର ଯାଉଛନ୍ତି କି ଆଉ। ପାଣ୍ଡବମାନେ ନିଜର ଅନୁଚର ଗଣଙ୍କ ଗହଣରେ ତଥା ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ସେଠାକୁ ଯାଇ ଦେଖିଲେ ଯେ ତାଙ୍କର ପିତାମହ ଭୀଷ୍ମ ସ୍ୱର୍ଗରୁ ଖସି ପଡ଼ିଥିବା ଦେବତାଙ୍କ ପରି ଭୂମିରେ ପଡ଼ିଛନ୍ତି। ସେମାନେ ଯାଇ ତାଙ୍କୁ ପ୍ରଣାମ କଲେ। ହେ ସନକ, ସେହି ସମୟରେ ଭରତ ବଂଶର ଗୌରବ ରୂପୀ ଭୀଷ୍ମଙ୍କୁ ଦେଖିବା ନିମନ୍ତେ ସବୁ ବ୍ରହ୍ମର୍ଷି, ଦେବର୍ଷି, ରାଜର୍ଷି ଆଦି ସେଠାରେ ପହଞ୍ଚିଗଲେ। ପର୍ବତ, ନାରଦ, ଧୌମ୍ୟ, ଭଗବାନ ବ୍ୟାସ, ବୃହଦଶ୍ୱ, ଭରଦ୍ୱାଜ ଶିଷ୍ୟମାନଙ୍କ ସହିତ ପରଶୁରାମ, ବଶିଷ୍ଠ, ଇନ୍ଦ୍ର, ପ୍ରମଦ, ତ୍ରିତ, ଗୁଚ୍ଛମଦ, ଅସିତ, କକ୍ଷିବାନ, ଗୌତମ, ଅତ୍ରି, ବିଶ୍ୱାମିତ୍ର, ସୁଦର୍ଶନ ତଥା ଶୁକଦେବ ଆଦି ଅନ୍ୟାନ୍ୟ ଶୁଦ୍ଧ ହୃଦୟ ମହାତ୍ମାଗଣ ଏବଂ ଶିଷ୍ୟମାନଙ୍କ ସହିତ କଶ୍ୟପ ଓ ଅଙ୍ଗିରାପୁତ୍ର ବୃହସ୍ପତି ଆଦି ମୁନିଗଣ ମଧ୍ୟ ସେଠାରେ ପହଞ୍ଚିଗଲେ। ବସୁଶ୍ରେଷ୍ଠ ଭୀଷ୍ମ ତ ଧର୍ମ ଓ ଦେଶକାଳ ଅନୁରୂପ କର୍ତ୍ତବ୍ୟ, ଅର୍ଥାତ୍ କେଉଁଠି କେତେବେଳେ କ'ଣ କରାଯିବ ଆବଶ୍ୟକ, ତାହା ଭଲ ରୂପେ ଜାଣିଥିଲେ। ଏତେ ସବୁ ବଡ଼ ବଡ଼ ଋଷି ସେଠାରେ ସମ୍ମିଳିତ ହୋଇଛନ୍ତି ଦେଖି ସେ ମାନେ ସରଶଯ୍ୟାରେ ଶୋଇ ରହି ସେମାନଙ୍କୁ ଯଥାଯୋଗ୍ୟ ସମ୍ମାନ ଜଣାଇଲେ। ସେ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରଭାବ ମଧ୍ୟ ଜାଣିଥିଲେ। ତେଣୁ ଲୀଳାଛଳରେ ମନୁଷ୍ୟ ରୂପ ଦେଇ ସେଠାରେ ବସିଥିବା ତଥା ଜଗଦୀଶ୍ୱର ରୂପରେ ତାଙ୍କ ନିଜ ହୃଦୟରେ ବିରାଜମାନ ହୋଇଥିବା ଭଗବାନ ଶ୍ରୀକୃଷ୍ଣଙ୍କୁ ସେ ବାହାରେ ଓ ଅନ୍ତର ଭିତରେ ଉଭୟ ସ୍ଥାନରେ ପୂଜା କଲେ। ପାଣ୍ଡବମାନେ ଅତ୍ୟନ୍ତ ବିନୟ ଓ ପ୍ରେମର ସହିତ ଭୀଷ୍ମ ପିତାମହଙ୍କ ନିକଟରେ ବସି ପଡ଼ିଲେ। ସେମାନଙ୍କୁ ଦେଖି ଭୀଷ୍ମଙ୍କର ଚକ୍ଷୁ ପ୍ରେମ ଅଶ୍ରୁରେ ପୂର୍ଣ୍ଣ ହୋଇଗଲା। ସେ ସେମାନଙ୍କୁ କହିଲେ, ଧର୍ମପୁତ୍ର, ହାୟ ହାୟ, ଅତ୍ୟନ୍ତ ଦୁଃଖ ଓ ଅନ୍ୟାୟର ବିଷୟ ଯେ ତୁମେମାନେ ବ୍ରାହ୍ମଣ, ଧର୍ମ ଓ ଭଗବାନଙ୍କର ଆଶ୍ରିତ ହୋଇ ମଧ୍ୟ ତୁମମାନଙ୍କୁ ବହୁ ଦୁଃଖ କଷ୍ଟରେ ବଞ୍ଚିବାକୁ ପଡ଼ିଲା। ତୁମେମାନେ ଏତେ ଦୁଃଖ କଷ୍ଟ ପାଇବାର ଯୋଗ୍ୟ ନୁହଁ। ଅତିରଥୀ ପାଣ୍ଡୁଙ୍କ ମୃତ୍ୟୁ ହୋଇଯିବାରୁ କୁମାର ଅବସ୍ଥାରେ ତୁମ୍ଭମାନଙ୍କୁ ତଥା ଅଳ୍ପ ବୟସରେ ଆମ ଘରର ବୋହୂ ପୃଥାଙ୍କୁ, ତୁମମାନଙ୍କର ମାତା କୁନ୍ତୀକୁ ବାରମ୍ବାର ବହୁ କଷ୍ଟ ସହିବାକୁ ପଡ଼ିଲା। ସତରେ କାଳର ବଶ ଏ ଜଗତ, ପ୍ରାଣୀଏ କାଳର ଆୟତ, ସେ କାଳ ବସେ ସର୍ବେ ଚଳି, ପବନ ଯେହ୍ନେ ଘନାବଳି। ମେଘ ଯେପରି ବାୟୁର ଅଧୀନ, ଲୋକପାଳମାନଙ୍କ ସହିତ ସମଗ୍ର ସଂସାର ସେହିପରି କାଳର ଅଧୀନ। ମୁଁ ବୁଝିପାରୁଛି ଯେ ତୁମମାନଙ୍କ ଜୀବନରେ ଏ ଯେଉଁ ସବୁ ଅପ୍ରିୟ ଘଟଣା ଘଟିଗଲା, ଏସବୁ ହେଉଛି ସେହି କାଳରୂପୀ ଭଗବାନଙ୍କର ଲୀଳା। ତା ହୋଇନଥିଲେ ଯେଉଁଠି ଧର୍ମପୁତ୍ର ସାକ୍ଷାତ ଯୁଧିଷ୍ଠିର ଥିଲେ, ଯେଉଁଠି ଗଦାଧାରୀ ଭୀମ ଓ ଧନୁର୍ଧାରୀ ଅର୍ଜୁନ ସୁରକ୍ଷା ଦାୟିତ୍ୱରେ ଥିଲେ, ଗାଣ୍ଡିବ ଧନୁ ଥିଲା, ସୁହୃଦ ରୂପେ ସାକ୍ଷାତ ଶ୍ରୀକୃଷ୍ଣ ଥିଲେ, ସେଠାରେ ଭଲା କେଉଁ ବିପତ୍ତିର ସମ୍ଭାବନା ଥାନ୍ତା? ଏହି କାଳରୂପୀ ଶ୍ରୀକୃଷ୍ଣ କେତେବେଳେ କ'ଣ କରିବାକୁ ଚାହାନ୍ତି ତାହା କଦାପି ଜାଣିହେବ ନାହିଁ। ବଡ଼ ବଡ଼ ଜ୍ଞାନୀ ମଧ୍ୟ ତାହା ଜାଣିବାକୁ ଇଚ୍ଛା କରି ମୋହିତ ହୋଇଯାଆନ୍ତି। ହେ ଯୁଧିଷ୍ଠିର, ସଂସାରର ସବୁ ଘଟଣା ଈଶ୍ୱରଙ୍କ ଇଚ୍ଛାରେ ଅଧୀନ ବା ଈଶ୍ୱର ଇଚ୍ଛାର ଅଧୀନ। ଏହା ଜାଣି ତୁମେ ଅନାଥ ପ୍ରଜାମାନଙ୍କୁ ପାଳନ କର, କାରଣ ବର୍ତ୍ତମାନ ତୁମେ ହିଁ ସେମାନଙ୍କର ସ୍ୱାମୀ ଏବଂ ସେମାନଙ୍କୁ ପାଳନ କରିବାକୁ ସମର୍ଥ। ଏହି ଶ୍ରୀକୃଷ୍ଣ ହେଉଛନ୍ତି ସାକ୍ଷାତ ଭଗବାନ। ଇଏ ହେଉଛନ୍ତି ସମସ୍ତଙ୍କର ଆଦି କାରଣ ଓ ପରମ ପୁରୁଷ ନାରାୟଣ। ନିଜ ମାୟାରେ ଲୋକଙ୍କୁ ମୋହିତ କରି ଏ ଯଦୁବଂଶୀମାନଙ୍କ ମଧ୍ୟରେ ଲୁଚି ରହି ମାନବ ରୂପରେ ଲୀଳା କରୁଛନ୍ତି। ଏହାଙ୍କର ପ୍ରଭାବ ଅତ୍ୟନ୍ତ ଗୂଢ଼ ଓ ରହସ୍ୟମୟ। ହେ ଯୁଧିଷ୍ଠିର, ଏହାକୁ ଭଗବାନ ଶିବ, ଦେବର୍ଷି ନାରଦ, ସ୍ୱୟଂ ଭଗବାନ କପିଳ ହିଁ ଜାଣନ୍ତି। ଯାହାକୁ ତୁମେ ମାମୁଁ ପୁଅ ଭାଇ, ପ୍ରିୟ ମିତ୍ର ଏବଂ ସବୁଠାରୁ ବଡ଼ ହିତୈଷୀ ବୋଲି ଭାବୁଛ ତଥା ଯାହାଙ୍କୁ ତୁମେ ପ୍ରେମବଶତଃ ନିଜର ମନ୍ତ୍ରୀ, ଦୂତ ଓ ସାରଥୀ କରିଦେବାକୁ ମଧ୍ୟ କେବେ ସଙ୍କୋଚ ବୋଧ କରିନାହଁ, ସେ ହେଉଛନ୍ତି ସ୍ୱୟଂ ପରମାତ୍ମା। ସେହି ସର୍ବାତ୍ମା ସମଦର୍ଶୀ ଅଦ୍ୱିତୀୟ ଅହଙ୍କାର ରହିତ ନିଷ୍ପାପ ପରମାତ୍ମାଙ୍କ ମନରେ ସେହି ସବୁ ଉଚ୍ଚନୀଚ କାର୍ଯ୍ୟ ହେତୁ କେବେ ବି କୌଣସି ପ୍ରକାର ବିଷମତା ଜାତ ହୁଏ ନାହିଁ। ହେ ଯୁଧିଷ୍ଠିର, ଏପରି ସର୍ବତ୍ର ସମାନ ଭାବ ରଖିଥିବା ସତ୍ତ୍ୱେ ଦେଖୁଛ ତ ସେ ନିଜର ଅନନ୍ୟ ପ୍ରେମୀ ଭକ୍ତମାନଙ୍କୁ କେତେ କୃପା ନ କରୁଛନ୍ତି। ଆଜି ମୁଁ ପ୍ରାଣତ୍ୟାଗ କରିବାକୁ ଚାହୁଁଥିବା ବେଳେ ଏହି ଭଗବାନ ଶ୍ରୀକୃଷ୍ଣ ନିଜେ ଆସି କିପରି ମୋତେ ସାକ୍ଷାତ ଦର୍ଶନ ଦେଉଛନ୍ତି। ଭଗବତ ପରାୟଣ ଯୋଗୀ ପୁରୁଷ ଏହାଙ୍କଠାରେ ଭକ୍ତି ଭାବରେ ନିଜର ମନ ଲଗାଇଦେଲେ ଏବଂ ମୁଖରେ ଏହାଙ୍କର ନାମ କୀର୍ତ୍ତନ କରି କରି ଦେହତ୍ୟାଗ କରନ୍ତି ଏବଂ ତା ଫଳରେ ସମସ୍ତ କାମନାରୁ ତଥା କର୍ମବନ୍ଧନରୁ ଉଦ୍ଧାର ପାଇଯାଆନ୍ତି।
ସେହି ଦେବଦେବ ଭଗବାନ ନିଜର ମୃଦୁ ମୃଦୁ ହସରେ ଓ ରକ୍ତକମଳ ସମାନ ଅରୁଣ ନୟନରେ ଉଲ୍ଲସିତ ମୁଖ ହୋଇ ତଥା ପ୍ରାଣୀମାନଙ୍କର ଧ୍ୟାନ ଗମ୍ୟ ଚତୁର୍ଭୁଜ ରୂପ ଧରି ମୁଁ ଏହି ଶରୀର ତ୍ୟାଗ କରିବା ପର୍ଯ୍ୟନ୍ତ ଏଠାରେ ରହି ପ୍ରତୀକ୍ଷା କରନ୍ତୁ। ଏହା ହିଁ ମୋର ଏକାନ୍ତ ପ୍ରାର୍ଥନା। ଶ୍ରୀ ସୂତ କହିଲେ, ଏକଥା ଶୁଣି ଭୀଷ୍ମ ଶରଶଯ୍ୟାରେ ଶୋଇଥିବା ଅବସ୍ଥାରେ ହିଁ ସକଳ ଋଷିଙ୍କ ଉପସ୍ଥିତିରେ ଯୁଧିଷ୍ଠିର ତାଙ୍କୁ ଧର୍ମ ସମ୍ବନ୍ଧରେ ବିବିଧ କଥା ପଚାରିଲେ। ତେଣୁ ତତ୍ତ୍ୱବେତ୍ତା ପିତାମହ ଭୀଷ୍ମ ବର୍ଣ୍ଣ ଓ ଆଶ୍ରମ ଅନୁଯାୟୀ ପୁରୁଷର ସ୍ୱାଭାବିକ ଧର୍ମ ବିଷୟରେ ଏବଂ ବୈରାଗ୍ୟ ଓ ଅନୁରାଗର କାରଣ ବିଷୟରେ ନାନା ଭାବରେ ବର୍ଣ୍ଣନା କଲେ। ସେ ପୃଥକ ପୃଥକ ଭାବରେ ନିବୃତ୍ତି ଓ ପ୍ରବୃତ୍ତି ରୂପକ ଦ୍ୱିବିଧ ଧର୍ମ, ଦାନ ଧର୍ମ, ରାଜଧର୍ମ, ମୋକ୍ଷ ଧର୍ମ, ସ୍ତ୍ରୀ ଧର୍ମ, ଭଗବତ ଧର୍ମ ବିଷୟରେ ସଂକ୍ଷିପ୍ତ ତଥା ବିସ୍ତୃତ ବର୍ଣ୍ଣନା କଲେ। ହେ ସନକ, ଏସବୁ ସହିତ ଧର୍ମ, ଅର୍ଥ, କାମ ଓ ମୋକ୍ଷ ଏହି ଚାରି ପୁରୁଷାର୍ଥ ତଥା ଏସବୁ ପ୍ରାପ୍ତିର ଉପାୟ ବିଷୟରେ ମଧ୍ୟ ଅନେକ ଉପାଖ୍ୟାନ, ଇତିହାସ ପୁରାଣ, ଇତିହାସର ଉଦାହରଣ ଦେଇ ସେ ପୃଥକ ଭାବରେ ପୃଥକ ରୂପେ ବର୍ଣ୍ଣନା କଲେ। ପିତାମହ ଭୀଷ୍ମ ଏପରି ଧର୍ମ ବିଷୟକ ପ୍ରବଚନ କରୁ କରୁ ଉତ୍ତରାୟଣ ସମୟ ଆସିଗଲା, ଯାହାକୁ କି ମୃତ୍ୟୁକୁ ନିଜର ଅଧୀନରେ ରଖିଥିବା ଭଗବତ ପରାୟଣ ଯୋଗୀମାନେ ଚାହିଁ ବସିଥାନ୍ତି। ସେହି ସମୟ ଆସିଯିବାରୁ ସହସ୍ର ରଥୀଙ୍କର ମୁଖ୍ୟ ଭୀଷ୍ମ ବାଣୀ ସଂଯମ କରି ମନକୁ ସବୁ ଦିଗରୁ ହଟାଇ ଆଣି ସମ୍ମୁଖରେ ଉପସ୍ଥିତ ଥିବା ଆଦିପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କଠାରେ ନିବିଷ୍ଟ କରିଦେଲେ। ସେତେବେଳକୁ ଭଗବାନ ଶ୍ରୀକୃଷ୍ଣଙ୍କର ସୁନ୍ଦର ଚତୁର୍ଭୁଜ ବିଗ୍ରହରେ ପୀତାମ୍ବର ଶୋଭା ପାଉଥାଏ। ଭୀଷ୍ମଙ୍କର ଆଖି ସେହି ରୂପରେ ନିର୍ନିମେଷ ତଥା ସ୍ଥିର ହୋଇଗଲା। ଶସ୍ତ୍ର ଆଘାତ ହେତୁ ତାଙ୍କୁ ଯେଉଁ ପୀଡ଼ା ବୋଧ ହେଉଥିଲା, ତାହା ତ ଭଗବାନଙ୍କୁ ଦର୍ଶନ କରିବା କ୍ଷଣି ଦୂର ହୋଇଗଲା ଏବଂ ଭଗବାନଙ୍କ ଉପରେ ବିଶୁଦ୍ଧ ଧାରଣା ନିବଦ୍ଧ ହୋଇଯିବା ଫଳରେ ତାଙ୍କର ଯାହା କିଛି ପାପ ବା ଦୋଷ ଅବଶିଷ୍ଟ ରହିଥିଲା, ତାହା ବି ନାଶ ପାଇଗଲା। ଏଥର ଦେହତ୍ୟାଗ ସମୟ ଉପସ୍ଥିତ ହୋଇଯିବାରୁ ସେ ସକଳ ଇନ୍ଦ୍ରିୟର ବୃତ୍ତି ବିଳାସକୁ ରୁଦ୍ଧ କରିଦେଇ ଅତ୍ୟନ୍ତ ପ୍ରେମର ସହିତ ଭଗବାନଙ୍କୁ ସ୍ତୁତି କଲେ। ବର୍ତ୍ତମାନ ଭୀଷ୍ମ ସ୍ତୁତି କରୁଛନ୍ତି। ଯେଉଁ ଭଗବାନ ସଦା ସର୍ବଦା ନିଜର ଆନନ୍ଦମୟ ସ୍ୱରୂପରେ ଥାଇ ମଧ୍ୟ ଲୀଳାବିଳାସ କରିବା ଇଚ୍ଛାରେ ବେଳେବେଳେ ପ୍ରକୃତିକୁ ଅଙ୍ଗୀକାର କରିଥାନ୍ତି, ଯାହାଫଳରେ କି ଏହି ସୃଷ୍ଟି ପରମ୍ପରା ଚାଲୁ ରହେ, ସେହି ଯଦୁବଂଶୀ ଶିରୋମଣି ଅନନ୍ତ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ମୁଁ ବର୍ତ୍ତମାନ ଏହି ମୃତ୍ୟୁ ସମୟରେ ନାନା ସାଧନା ଅନୁଷ୍ଠାନ ଫଳରେ ଶୁଦ୍ଧ ଓ କାମନା ରହିତ ହୋଇଯାଇଥିବା ମୋର ବୁଦ୍ଧିକୁ ସମର୍ପଣ କରିଦେଉଛି। ଯାହାଙ୍କର ଶରୀର ତ୍ରିଭୁବନ ସୁନ୍ଦର ଏବଂ ତମାଳ ସମ ଶ୍ୟାମଳ, ସେ ସୂର୍ଯ୍ୟରଶ୍ମି ତୁଲ୍ୟ ଉଜ୍ଜଳ ପୀତାମ୍ବରରେ ବିଶୋଭିତ ଏବଂ ଯାହାଙ୍କର ମୁଖପଦ୍ମରେ ଦୋଳାୟମାନ ଚୂର୍ଣ୍ଣ କୁନ୍ତଳ ସୁଶୋଭିତ, ସେହି ଅର୍ଜୁନ ସଖା ଶ୍ରୀକୃଷ୍ଣଙ୍କଠାରେ ମୋର ନିଷ୍କପଟ ପ୍ରୀତି ହୋଇଯାଉ। ତାହାଙ୍କର ଯୁଦ୍ଧବେଳର ସେହି ଅଲୌକିକ ଛବି ବର୍ତ୍ତମାନ ମୋର ମନେ ପଡ଼ିଯାଉଛି। ତାଙ୍କର ମୁଖ ଉପରକୁ ଖସି ପଡ଼ିଥିବା କୁଞ୍ଚିତ କେଶ ଘୋଡ଼ା ଟାପୁର ଧୂଳିରେ ଧୂସରିତ ହୋଇଯାଇଥାଏ। ମୁଖ ପଦ୍ମରେ ଶୋଭା ପାଉଥାଏ କ୍ଷୁଦ୍ର କ୍ଷୁଦ୍ର ସ୍ୱେଦବିନ୍ଦୁ। ମୁଁ ମୋର ତୀକ୍ଷ୍ଣ ଶର ଦ୍ୱାରା ତାହାଙ୍କର ଚର୍ମରେ କ୍ଷତ କରିଦେଉଥାଏ। ସେହି ସୁନ୍ଦର କବଚମଣ୍ଡିତ ଭଗବାନ ଶ୍ରୀକୃଷ୍ଣଙ୍କଠାରେ ମୋର ଶରୀର ଓ ଅନ୍ତଃକରଣ ଏବଂ ଆତ୍ମା ସମର୍ପିତ ହୋଇଯାଉ। ନିଜର ମିତ୍ର ଅର୍ଜୁନଙ୍କ କଥା ଶୁଣି ଯେ ପାଣ୍ଡବ ସେନା ଓ କୌରବ ସେନାର ମଧ୍ୟସ୍ଥଳରୁ ତୁରନ୍ତ ରଥ ନେଇଯାଇଥିଲେ ଏବଂ ସେଠାରେ ରହି ଯେ ନିଜର ଦୃଷ୍ଟିପାତ ମାତ୍ରକେ ଶତ୍ରୁପକ୍ଷର ସୈନିକମାନଙ୍କର ଆୟୁହରଣ କରିନେଇଥିଲେ, ସେହି ପାର୍ଥ ସଖା ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ମୋର ପରମ ପ୍ରୀତି ହୋଇଯାଉ। ଅର୍ଜୁନ ଯେତେବେଳେ ଦୂରରୁ ହିଁ କୌରବ ସେନାର ପ୍ରମୁଖ ରୂପେ ଦଣ୍ଡାୟମାନ ହୋଇଥିବା ଆମ୍ଭମାନଙ୍କୁ ଦେଖିଦେଇ ପାପ ଭୟରେ ଆମକୁ ତାର ସ୍ୱଜନ ସମ୍ପର୍କୀୟମାନଙ୍କୁ ବଧ କରିବା ପାଇଁ ବିମୁଖ ହୋଇଯାଇଥିଲା, ସେତେବେଳେ ସେହି ଶ୍ରୀକୃଷ୍ଣ ଗୀତା ରୂପରେ ଆତ୍ମବିଦ୍ୟା ଉପଦେଶ ଦେଇ ତାହାର ସାମୟିକ ଅଜ୍ଞାନ ନାଶ କରିଥିଲେ। ସେହି ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ମୋର ପ୍ରୀତି ଅତୁଟ ରହୁ। ମୁଁ ପ୍ରତିଜ୍ଞା କରିଥିଲି ଯେ ଶ୍ରୀକୃଷ୍ଣଙ୍କୁ ନିଶ୍ଚୟ ଶସ୍ତ୍ର ଧରାଇଦେବି। ମୋର ସେହି ପ୍ରତିଜ୍ଞାକୁ ସତ୍ୟ କରିଦେବା ନିମନ୍ତେ ସେ ନିଜର ଶସ୍ତ୍ର ଗ୍ରହଣ ନ କରିବାର ପ୍ରତିଜ୍ଞା ଭାଙ୍ଗିଦେଲେ। ସେ ରଥରୁ ଡେଇଁ ପଡ଼ିଲେ ଏବଂ ରଥ ଚକଟିଏ ଉଠାଇ ନେଇ ହାତୀକୁ ମାରିବା ନିମନ୍ତେ ସିଂହ ଝାମ୍ପ ଦେଲା ପରି ମୋ ଉପରକୁ ଝାମ୍ପ ଦେଇ ସେ ଏଡ଼େ ବେଗରେ ମାଡ଼ି ଆସିଲେ ଯେ ତାଙ୍କ କାନ୍ଧରୁ ଉତ୍ତରୀୟ ଖସି ପଡ଼ିଲା ଏବଂ ପୃଥିବୀ କମ୍ପିବାକୁ ଲାଗିଲା। ସେତେବେଳେ ମୁଁ ଆତତାୟୀ ତୀକ୍ଷ୍ଣ ଶର ମାରି ମାରି ତାହାଙ୍କର କବଚ ଭାଙ୍ଗିଦେଲି, ଯାହାଫଳରେ କି ତାଙ୍କର ସାରା ଶରୀର ଲହୁ ଲୁହାଣ ହୋଇଗଲା। ଅର୍ଜୁନ ବାରଣ କରିବା ସତ୍ତ୍ୱେ ସେ ମୋତେ ମାରିଦେବାକୁ ବଳପୂର୍ବକ ମୋ ଆଡ଼କୁ ମାଡ଼ି ଆସିଲେ। ଏତେ କରି ମଧ୍ୟ ଯେ ମୋ ପ୍ରତି ଅନୁଗ୍ରହ ଓ ଭକ୍ତ ବତ୍ସଳତାରେ ପରିପୂର୍ଣ୍ଣ ଥିଲେ, ସେହି ପ୍ରଭୁ ଶ୍ରୀକୃଷ୍ଣ ମୋର ଏକମାତ୍ର ଗତି, ମୋର ଏକମାତ୍ର ଆଶ୍ରୟ ହୋଇଯାଆନ୍ତୁ। ଅର୍ଜୁନଙ୍କର ରଥ ରକ୍ଷାରେ ନିଯୁକ୍ତ ଶ୍ରୀକୃଷ୍ଣ ଯେତେବେଳେ ବାମ ହସ୍ତରେ ଘୋଡ଼ାଙ୍କ ଲଗାମ ଓ ଦକ୍ଷିଣ ହସ୍ତରେ ଚାବୁକ ଧରିଥିଲେ, ସେହି ପରମ ରମଣୀୟ ଶୋଭା ଅତ୍ୟନ୍ତ ଦର୍ଶନୀୟ ଥିଲା। ମହାଭାରତ ଯୁଦ୍ଧରେ ବୀରମାନେ ଯାହାଙ୍କର ସେହି ଛବି ଦର୍ଶନ କରି ମରିଥିବାରୁ ସାରୂପ୍ୟ ମୁକ୍ତି ଲାଭ କରିଥିଲେ, ସେହି ପାର୍ଥସାରଥୀ ଭଗବାନ ଶ୍ରୀକୃଷ୍ଣଙ୍କଠାରେ ଏହି ମରଣାସନ୍ନର ବା ମୋର ପରମ ପ୍ରୀତି ହୋଇଯାଉ। ଯାହାଙ୍କର ଲଳିତ ସୁନ୍ଦର ଚାଲି, ହାବଭାବପୂର୍ଣ୍ଣ ଭଙ୍ଗୀ, ମୃଦୁ ଓ ମଧୁର ହାସ ବିଳାସ ଦ୍ୱାରା ଗୋପୀମାନେ ସମ୍ମାନିତ ହୋଇଥିଲେ ଏବଂ ସେ ଯେ ରାସଲୀଳାରେ ଅନ୍ତର୍ହିତ ହୋଇଯିବାରୁ ଗୋପୀଗଣ ପ୍ରେମ ଉନ୍ମାଦନାରେ ଉନ୍ମତ୍ତ ହୋଇ ତାହାଙ୍କର ଲୀଳା ଅନୁସରଣ କରି ତନ୍ମୟ ହୋଇଯାଇଥିଲେ, ସେହି ଶ୍ରୀକୃଷ୍ଣଠାରେ ମୋର ପରମ ପ୍ରେମ ହୋଇଯାଉ। ଯୁଧିଷ୍ଠିରଙ୍କ ରାଜସୂୟ ଯଜ୍ଞ ହେଉଥିବା ବେଳେ ମୁନି, ଋଷି ଓ ବଡ଼ ବଡ଼ ରାଜାମାନଙ୍କ ଦ୍ୱାରା ପୂର୍ଣ୍ଣ ହୋଇଥିବା ସଭାରେ ମୋର ଆଖି ଆଗରେ ସମସ୍ତଙ୍କ ପକ୍ଷରୁ ସର୍ବପ୍ରଥମେ ସମସ୍ତଙ୍କର ଦର୍ଶନୀୟ ଯେଉଁ ଶ୍ରୀକୃଷ୍ଣଙ୍କୁ ପୂଜା କରାଯାଇଥିଲା, ସେହି ସର୍ବାତ୍ମା ପ୍ରଭୁ ଆଜି ମୋ ମୃତ୍ୟୁକାଳରେ ମୋ ସମ୍ମୁଖରେ ଦଣ୍ଡାୟମାନ ହୋଇଛନ୍ତି। ସୂର୍ଯ୍ୟ ଏକ ହୋଇ ମଧ୍ୟ ଯେପରି ବିଭିନ୍ନ ଲୋକଙ୍କ ଆଖିକୁ ଭିନ୍ନ ଭିନ୍ନ ଦେଖାଯାଆନ୍ତି, ଏହି ଅଜନ୍ମା ଭଗବାନ ଶ୍ରୀକୃଷ୍ଣ ସେହିପରି ତାଙ୍କରି ଦ୍ୱାରା ରଚିତ ବିଭିନ୍ନ ଲୋକଙ୍କ ହୃଦୟରେ ବିଭିନ୍ନ ରୂପରେ ପ୍ରତୀୟମାନ ହୁଅନ୍ତି, କିନ୍ତୁ ପ୍ରକୃତରେ ସେ ଏକ ଏବଂ ସମସ୍ତଙ୍କ ହୃଦୟରେ ବିରାଜମାନ। ମୁଁ ଭେଦ ଭ୍ରମରୁ ରହିତ ହୋଇ ସେହି ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ ହୋଇଯାଇଛି। ଶ୍ରୀ ସୂତ କହିଲେ, ଏପରି ଭାବରେ ଭୀଷ୍ମ ପିତାମହ ମନ, ବଚନ ଓ ଦୃଷ୍ଟିର ବୃତ୍ତିମାନଙ୍କ ଦ୍ୱାରା ନିଜକୁ ଆତ୍ମସ୍ୱରୂପ ଭଗବାନ ଶ୍ରୀକୃଷ୍ଣଙ୍କ ଭିତରେ ଲୀନ କରିଦେଲେ। ତାହାଙ୍କର ପ୍ରାଣ ସେଠାରେ ଲୀନ ହୋଇଗଲା ଏବଂ ସେ ଇହଧାମରୁ ମହାପ୍ରୟାଣ କଲେ। ଶରଶଯ୍ୟାରେ ହିଁ ଭୀଷ୍ମ ପିତାମହ ବିଷ୍ଣୁ ସହସ୍ର ନାମ ଦ୍ୱାରା ଶ୍ରଦ୍ଧାର ସହିତ ଭଗବାନଙ୍କୁ ସ୍ତୁତି କରିଥିଲେ। ଭାଗବତର ଏହି ଭୀଷ୍ମ ସ୍ତୁତି ମଧ୍ୟ ଭକ୍ତି ଭାବାପନ୍ନ ଲୋକମାନଙ୍କ ଦ୍ୱାରା ବହୁ ପରିମାଣରେ ଆଦୃତ। ମହାଭାରତରେ ଭୀଷ୍ମ ସ୍ତବରାଜ ନାମକ ଭୀଷ୍ମଙ୍କର ଅନ୍ୟ ଏକ ସ୍ତୁତି ମଧ୍ୟ ରହିଛି। ଏହି ସ୍ତୁତିମାନଙ୍କରେ ଭୀଷ୍ମ ଭଗବାନଙ୍କର ଅଲୌକିକ ମହିମା ଓ ପ୍ରଭାବ ସୁନ୍ଦର ରୂପେ ବର୍ଣ୍ଣନା କରିଛନ୍ତି। ଶ୍ଲୋକ ହୋଇଥିବାରୁ ଏଗୁଡ଼ିକ ବାରମ୍ବାର ପଢ଼ିବା ଦ୍ୱାରା ମନେ ରହିଯାଏ, ତେଣୁ ଏଗୁଡ଼ିକ ଶ୍ରଦ୍ଧାପୂର୍ବକ ପାଠ କରିବା ଆବଶ୍ୟକ। ସେ ଅନନ୍ତ ବ୍ରହ୍ମରେ ଲୀନ ହୋଇଗଲେଣି ଜାଣି ଦିନ ଦିନ ଅନ୍ତରେ ପକ୍ଷୀମାନଙ୍କ କଳରବ ଶାନ୍ତ ହୋଇଯିବାରୁ ସମସ୍ତେ ଚୁପ୍ ହୋଇଗଲେ। ଦେବତା ଓ ମନୁଷ୍ୟମାନେ ନାଗରା ବଜାଇଲେ। ସାଧୁ ସ୍ୱଭାବର ରାଜାମାନେ ତାହାଙ୍କର ପ୍ରଶଂସା କଲେ ଏବଂ ଆକାଶରୁ ପୁଷ୍ପବୃଷ୍ଟି ହେଲା। ହେ ଶୌନକ, ଯୁଧିଷ୍ଠିର ତାଙ୍କର ମୃତ ଶରୀରର ଅନ୍ତ୍ୟେଷ୍ଟିକ୍ରିୟା କରାଇଲେ ଏବଂ କିଛି ସମୟ ପାଇଁ ଶୋକମଗ୍ନ ହୋଇଗଲେ। ମୁନିମାନେ ଭଗବାନ ଶ୍ରୀକୃଷ୍ଣଙ୍କର ରହସ୍ୟମୟ ନାମ ଗାଇ ଗାଇ ବଡ଼ ଆନନ୍ଦରେ ସ୍ତୁତି କଲେ ଓ ନିଜ ନିଜ ହୃଦୟକୁ କୃଷ୍ଣମୟ କରିଦେଇ ସେମାନଙ୍କ ଆଶ୍ରମକୁ ଫେରିଗଲେ। ଶେଷରେ ଶ୍ରୀକୃଷ୍ଣଙ୍କ ସହିତ ଯୁଧିଷ୍ଠିର ହସ୍ତିନାପୁର ଫେରି ଆସିଲେ। ଦଦେଇ ଧୃତରାଷ୍ଟ୍ର ଏବଂ ତପସ୍ୱିନୀ ଗାନ୍ଧାରୀଙ୍କୁ ସାନ୍ତ୍ୱନା ଦେଲେ। ଧୃତରାଷ୍ଟ୍ରର ଆଜ୍ଞା ଓ ଶ୍ରୀକୃଷ୍ଣଙ୍କ ଅନୁମୋଦନ କ୍ରମେ ସମର୍ଥ ରାଜା ଯୁଧିଷ୍ଠିର ଧର୍ମପୂର୍ବକ ନିଜର ବଂଶ ପରମ୍ପରାଗତ ସାମ୍ରାଜ୍ୟ ଶାସନ କଲେ। ଏଇ ଥିଲା ଏହି ଅଧ୍ୟାୟର ପଦ୍ୟାନ୍ତରୀ ଏବଂ ବ୍ୟାଖ୍ୟା। ଅନେକ ଶାସ୍ତ୍ର କଥା ଆମେ ନ ଜାଣିବା ହେତୁ ଆମେ ଆଜିକା ଦିନରେ ମୂର୍ଖ ପାଲଟି ଯାଇଛନ୍ତି। ଫଳରେ ଆମର ଜୀବନ ଦିନକୁ ଦିନ ପତନଗାମୀ ହେଉଛି। ତେଣୁ ଚେଷ୍ଟା କରନ୍ତୁ ଭାଗବତ ମହାପୁରାଣ ଏବଂ ଶ୍ରୀମଦ୍ ଭଗବତ ଗୀତା ମରିବା ପୂର୍ବରୁ ଥରେ ଅନ୍ତତଃ ପଢ଼ିକି ମରନ୍ତୁ। ଜୀବନ ପାଇଛନ୍ତି, ମୃତ୍ୟୁ ଦିନେ ନହେଲେ ଦିନେ ନିଶ୍ଚିତ ଆସିବ। ତେଣୁ ମରିବା ପୂର୍ବରୁ ଥରେ ନିଶ୍ଚିନ୍ତ ଭାଗବତ ମହାପୁରାଣ ଓ ଶ୍ରୀମଦ୍ ଭଗବତ ଗୀତା ପଢ଼ନ୍ତୁ ଏବଂ ମରନ୍ତୁ। ଏବଂ ଏମିତି ଧାରାବାହିକ ଭାବରେ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।